ZEE5 app download करें और देखें पूरे एपिसोड बिल्कुल फ्री।
Thank you ଝିଲି, ତମେ ମୋତେ ଆଜି ଯେଉଁ ହିସାବରେ ଟ୍ରଷ୍ଟ କଲ, ସେଥିପାଇଁ ମୁଁ ତମ ପ୍ରତି ସାରା ଜୀବନ ପାଇଁ ଗ୍ରେଟଫୁଲ୍ ରହିବି। କିନ୍ତୁ ଝିଲି, ମୁଁ ଗୋଟେ କଥା ଏବେ ଯାଏ ବୁଝିପାରୁନି, ଟିନା ଏମିତି କେମିତି ଚେଞ୍ଜ ହେଇଗଲେ? ସେ ସନ୍ଦୀପ ଭାଇଙ୍କ ସହିତ ହାତ ମିଶି ତମ ଅଗେନ୍ଷ୍ଟରେ ଏତେ ବଡ଼ କନ୍ସପିରେସି କେମିତି କରିପାରିଲେ? ମାନେ ଏ କଥାଟାକୁ ମୁଁ ଏବେ ଯାଏ ହଜମ କରିପାରୁନି। ପୁଣି ଆଣ୍ଟିଙ୍କୁ ଆଣି ଜେଜେଙ୍କ ସାମ୍ନାରେ ଠିଆ କରି ବେକାର କଥା ସବୁ କହିଗଲେ। ମାନେ ସିରିୟସଲି, ଏଇସବୁ କଥା ପାଇଁ ମୁଁ ସକ୍ ଫିଲ୍ କରୁଛି। ଟିନାଙ୍କ ରେପ୍ୟୁଟେସନ୍ ଯେମିତି ଖରାପ ନ ହଉ, ସେଥିପାଇଁ ତାଙ୍କ ଦୋଷ ମୁଁ ସମସ୍ତଙ୍କ ସାମ୍ନାରେ ରିଭିଲ୍ କଲିନି। କିନ୍ତୁ ଦେଖ, ସେ ସମସ୍ତଙ୍କ ସାମ୍ନାରେ ଆଣ୍ଟିଙ୍କୁ ଆଣି ମୋ ବିଷୟରେ କେତେ ସବୁ କଥା କହିଗଲେ।
ଶୁଣ, ଯେତେ ଜଲ୍ଦି ପାରୁଛ ଏସବୁ କଥାକୁ ଭୁଲିଯିବା ଉଚିତ। ମୋତେ ତ ଟିନା ମ୍ୟାଡ଼ାମଙ୍କ ପାଇଁ ମଝିରେ ମଝିରେ ବହୁତ ଦୁଃଖ ଲାଗେ। ଜେଜେବାବୁଙ୍କ ନାତି ଏ ବାହାଘରକୁ ମାନି ନେଇଛନ୍ତି, କିନ୍ତୁ ସିଏ ଝିଲିକୁ ହିଁ କାହିଁ ସ୍ତ୍ରୀ ବୋଲି ମାନି ନେଇଛନ୍ତି, ସେଇଟା ତ ମୋତେ ବି ବେଳେବେଳେ ବିଶ୍ୱାସ ହୁଏନି। ସେଇଥିପାଇଁ ମୁଁ ମଝିରେ ମଝିରେ ଭାବେ, ଏ କଥାକୁ ଟିନା ମ୍ୟାଡ଼ାମ କେମିତି ମାନି ନେବେ କହିଲ? ସିଏ ତ ତମକୁ ବହୁତ ଭଲ ପାଆନ୍ତି ନା। ପରେ ଯେତେବେଳେ ତମେ ବାହାଘରକୁ ମାନିନେଲ, ସେତେବେଳେ ତମର ତାଙ୍କୁ ବାହା ହେବାର ଉଚିତ ନା। ହଁ, ମୁଁ ମାନୁଛି ତମେ ସେ ପ୍ରେମ ଫ୍ରେମକୁ ବିଶ୍ୱାସ କରନି, କିନ୍ତୁ ଟିନା ମ୍ୟାଡ଼ାମ ତ ତମକୁ ବହୁତ ଭଲ ପାଆନ୍ତି ନା। ଜେଜେବାବୁଙ୍କ ନାତି କେତେବେଳେ କ'ଣ କରନ୍ତି, କାହିଁକି କରନ୍ତି, ସେ କଥା ସେ ନିଜେ ବି ଜାଣିନାହାନ୍ତି। ଛାଡ଼ ଏସବୁ, ମୋର ବହୁତ କାମ ଅଛି, ମୁଁ ଆସୁଛି। ଜେଜେବାବୁଙ୍କ ନାତି ଏ ବାହାଘରକୁ ମାନି ନେଇଛନ୍ତି, କିନ୍ତୁ ସେ ଝିଲିକୁ ହିଁ କାହିଁ ସ୍ତ୍ରୀ ବୋଲି ମାନି ନେଇଛନ୍ତି, ସେଇଟା ତ ମୋତେ ବି ବେଳେବେଳେ ବିଶ୍ୱାସ ହୁଏନି। କାହିଁକି ଏଇ ଝିଲିକୁ ବାରମ୍ବାର ଲାଗୁଛି ଯେ ଟିଙ୍ଗା ବାବୁ ଯଦି ସତରେ ଏଇ ଝିଲିକୁ ଭଲ ପାଇ ନିଜ ପାଖକୁ ନେଇଥାନ୍ତେ, ତାହେଲେ କେତେ ଭଲ ହେଇଥାନ୍ତା।
ବାହାଘର ପାଇଁ କେତେ ଝାମେଲା ସବୁ ହେଲାଣି। ଓ ଗଡ୍, ପ୍ଲିଜ୍ ହେଲ୍ପ ମି। ମୁଁ କିଛି ବୁଝିପାରୁନି, ଲୋକମାନେ ପ୍ରେମରେ କେମିତି ପଡ଼ିଯାଉଛନ୍ତି। ମାନେ ମୋତେ ବି ଏଲିଙ୍କ ପରିକା କହିବାକୁ ପଡ଼ିବନି ତ, I in love? Nonsense.
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।